ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ବଡ଼ ଦସ୍ତାବିଜ। ହତ୍ୟା ପୂର୍ବରୁ ଅପରାଧୀ କରିଥିଲେ ଟଙ୍କା କାରବାର। ଟୋଲଗେଟ୍ରେ ହେଉଥିଲା ମାଷ୍ଟର ପ୍ଲାନ୍। ରୂପେଲି ରଙ୍ଗର କାର ଭିତରେ ଥିଲା ମୁଖ୍ୟ ଅପରାଧୀ। ତିନି ଅପରାଧୀଙ୍କୁ ଘୋଷାଡ଼ି ଆଣିଲା ପୋଲିସ। ଚନ୍ଦ୍ରନାଥଙ୍କ ହତ୍ୟା ଅଭିଯୁକ୍ତଙ୍କୁ ତୁରନ୍ତ ଧରିବାକୁ ଶୁଭେନ୍ଦୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଦୋଷୀ ପାତାଳରେ ଲୁଚିଥିଲେ ବି ତାକୁ ଘୋଷାଡ଼ି ଘୋଷାଡ଼ି ଆଣିବାକୁ ପୁଲିସକୁ ଦେଇଛନ୍ତି ଅଖଣ୍ଡ କ୍ଷମତା। ଦୋଷୀଙ୍କୁ ଖୋଜି ଖୋଜି ଏବେ ପୁଲିସ ହାତରେ ଲାଗିଛି ବଡ଼ ଦସ୍ତାବିଜ, ଯାହା ଏବେ ଦୋଷୀଙ୍କୁ ଖୁବ୍ ଶୀଘ୍ର ଧରାଇଦେବ ବୋଲି କୁହାଯାଉଛି। ଦୋଷୀଙ୍କ ସବୁ ତଥ୍ୟ ଓ ପ୍ରମାଣ ଏବେ ପୁଲିସ ହାତରେ ଲାଗିସାରିଛି। ଏବେ ଦୋଷୀମାନେ ବାଂଲାଦେଶ କିମ୍ବା ପାକିସ୍ତାନରେ ଲୁଚିଥିଲେ ବି ସେମାନଙ୍କୁ ଧରିବାକୁ ପୁରା ତିଆରି କରିସାରିଛି ପଶ୍ଚିମବଙ୍ଗ ପୁଲିସ। ତିନି ଜଣଙ୍କୁ ଗୁମ୍ଫା ଭିତରୁ ଉଠାଇ ଆଣିଲା ପୁଲିସ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅତି ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାରେ ତଦନ୍ତକାରୀ ସଂସ୍ଥାକୁ ଏକ ବଡ଼ ସଫଳତା ମିଳିଛି। ହାଉଡାର ଏକ ଟୋଲ୍ ପ୍ଲାଜାରେ କରାଯାଇଥିବା ୟୁପିଆଇ କାରବାର ମାଧ୍ୟମରେ ପୁଲିସ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ହତ୍ୟାକାଣ୍ଡ ପୂର୍ବରୁ ଅଭିଯୁକ୍ତମାନେ ବ୍ୟବହାର କରିଥିବା ରୂପେଲି ରଙ୍ଗର କାରଟି ବାଲି ଟୋଲ୍ ପ୍ଲାଜା ଅତିକ୍ରମ କରିଥିଲା। ସେଠାରେ ଅଭିଯୁକ୍ତମାନେ ୟୁପିଆଇ ମାଧ୍ୟମରେ ଟୋଲ୍ ଫି ଦେଇଥିଲେ। ଏହି କାରବାର ଯୋଗୁଁ ପୋଲିସକୁ ଏକ ମୋବାଇଲ ନମ୍ବର ମିଳିଛି, ଯାହା ଜଣେ ସନ୍ଦିଗ୍ଧଙ୍କ ସହ ଜଡ଼ିତ। ଏଥିସହ ଟୋଲ୍ ପ୍ଲାଜାର ସିସିଟିଭି ଫୁଟେଜରୁ ଗାଡ଼ି ଓ ସେଥିରେ ଥିବା ବ୍ୟକ୍ତିଙ୍କ ସ୍ପଷ୍ଟ ଚିତ୍ର ମଧ୍ୟ ହସ୍ତଗତ ହୋଇଛି। ଗତ ମେ 6 ତାରିଖ ରାତି ପାଖାପାଖି 10ଟା ସମୟରେ କଲିକତା ମଧ୍ୟମଗ୍ରାମର ଦୋହରିଆ ଲେନ୍ ଚନ୍ଦ୍ରନାଥ ରଥ ନିଜ ଏସ୍ୟୁଭିରେ ଘରକୁ ଫେରୁଥିବା ବେଳେ ଏକ ରୂପେଲି ରଙ୍ଗର କାର୍ ତାଙ୍କୁ ଅଟକାଇଥିଲା। ଏହାପରେ ମୋଟର ସାଇକେଲରେ ଆସିଥିବା ଦୁର୍ବୃତ୍ତମାନେ ଅତି ନିକଟରୁ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଚାହୁଁ ଚାହୁଁ ହତ୍ୟାକାରୀ ଅଭିଯୁକ୍ତମାନେ ରୂପେଲି କାରଟିକୁ ଛାଡ଼ି ଏକ ନାଲି ରଙ୍ଗର ଗାଡ଼ି ଓ ବାଇକ୍ରେ ଫେରାର ହୋଇଯାଇଥିଲେ। ତଦନ୍ତ ବେଳେ ଜଣାପଡ଼ିଛି ଯେ ହତ୍ୟାକାଣ୍ଡରେ ଅଷ୍ଟ୍ରିଆ ନିର୍ମିତ ଗ୍ଲକ୍ 47X ପିସ୍ତଲ ବ୍ୟବହାର କରାଯାଇଛି। ଭାରତରେ ଏହି ଅତ୍ୟାଧୁନିକ ମାରଣାସ୍ତ୍ର ସହଜରେ ଉପଲବ୍ଧ ହେଉନଥିବାରୁ ଏହା ପଛରେ କୌଣସି ଅନ୍ତର୍ଜାତୀୟ ଗୋଷ୍ଠୀ କିମ୍ବା ସୀମାପାର ଶତ୍ରୁଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବାଂଲାଦେଶ କିମ୍ବା ପାକିସ୍ତାନ ସୀମାରୁ ଚୋରା ଚାଲାଣ ହେଉଥିବା ଅସ୍ତ୍ରଶସ୍ତ୍ର ସହ ଏହାର ସମ୍ପର୍କ ଅଛି କି ନାହିଁ, ଏନେଇ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ତଦନ୍ତ କରୁଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଏବଂ ମମତା ବାନାର୍ଜୀଙ୍କ 15 ବର୍ଷର ଶାସନର ଅନ୍ତ ଘଟିବାର ମାତ୍ର 2 ଦିନ ପରେ ଏହି ହତ୍ୟାକାଣ୍ଡ ଘଟିଛି। ବିଜେପି ଏହାକୁ ଏକ ଯୋଜନାବଦ୍ଧ ହତ୍ୟା ବୋଲି ଦର୍ଶାଇଛି। ସିଆଇଡି ଏବଂ ଏସ୍ଟିଏଫ୍ର ମିଳିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏହାର ଯାଞ୍ଚ କରୁଛି। ଚନ୍ଦ୍ରନାଥ ରଥଙ୍କ ପାଖରେ କୋଇଲା ମାଫିଆ ଏବଂ ଗୋରୁ ଚୋରାଚାଲାଣ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ସେହି ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପୁଲିସ ଅନୁମାନ କରିଛି। ଅଭିଯୁକ୍ତମାନେ ଉତ୍ତରପ୍ରଦେଶ କିମ୍ବା ବାଂଲାଦେଶର ଭଡ଼ାଟିଆ ଗୁଣ୍ଡା ହୋଇଥାଇପାରନ୍ତି, ଯାହା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।